ଅମୃତ ମହୋତ୍ସବ ଅବସରରେ ପୋଲିସର ସଚେତନତା ବାର୍ତ୍ତା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଶ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକାର ବହୁଳ ବ୍ୟବହାର ହେଉଥିବାର ଦେଖାଯାଉଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଅଭିଯାନ ମଧ୍ୟ ଆଜିଠାରୁ ଆରମ୍ଭ ହୋଇଛି। ତେବେ ଜାତୀୟ ପତାକାର ବହୁଳ ବ୍ୟବହାର ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। କିନ୍ତୁ ବିଭିନ୍ନ ଅଞ୍ଚଳରୁ ବହୁ ଅରୁଚିକର ଦୃଶ୍ୟ ଦେଖିବାକୁ ମିଳୁଛି। ଘର ସମ୍ମୁଖରେ ହେଉ ବା ରାସ୍ତା କଡ଼ରେ ଜାତୀୟ ପତାକା ତଳେ ପଡ଼ିଥିବାର ଦେଖିବାକୁ ମିଳୁଛି, ଯାହାକି ଆମର ଦେଶ ପ୍ରତି ଅପମାନ। ଜାତୀୟ ପତାକାର ଅସମ୍ମାନ ଅର୍ଥ ଆମ ଦେଶର ସମ୍ବିଧାନକୁ ଅସମ୍ମାନ। ଏହି ପରିପ୍ରେକ୍ଷୀରେ ଆଜି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ବାଲୁଗାଁ ପୋଲିସ ଉପଖଣ୍ଡ ଅଧୀନରେ ଥିବା ସମସ୍ତ ଥାନା ଅଧିକାରୀଙ୍କୁ ଏକ ଚିଠି ଲେଖିଛନ୍ତି। ସେମାନେ ନିଜ ଥାନା ଷ୍ଟାଫ୍ ଓ ସ୍ଥାନୀୟ ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ସ୍ଥାନରେ ଜାତୀୟ ପତାକାକୁ ଅସମ୍ମାନ ହୋଇଥିବା ଖବର ମିଳିବା କ୍ଷଣି ତ୍ୱରିତ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଘଟଣା ସ୍ଥାନକୁ ଯାଇ ଜାତୀୟ ପତାକାକୁ ଉଦ୍ଧାର କରିବା ସହିତ ଖିଲାପକାରୀ ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅନୁରୂପ ଭାବେ ଜାତୀୟ ପତାକା ଅସମ୍ମାନ ଜନିତ କୌଣସି ସୂଚନା, ଫଟୋ କିମ୍ବା ଭିଡ଼ିଓ ପଠାଇବା ଅବା ଫୋନ୍ କରି ଜଣାଇବା ପାଇଁ ଏସ୍ଡିପିଓ ଶ୍ରୀ ବାରିକ ନିଜର ବ୍ୟକ୍ତିଗତ ମୋବାଇଲ ନମ୍ବର 9078934934 ଏବଂ ବାଣପୁର ଆଇଆଇସି 8637225059 ଜନସାଧାରଣଙ୍କ ନିମନ୍ତେ ଜାରି କରିଛନ୍ତି। ସୂଚନାଦାତାମାନେ ଏସ୍ଡିପିଓଙ୍କ ବ୍ୟକ୍ତିଗତ ନମ୍ବର କିମ୍ବା ସ୍ଥାନୀୟ ଥାନା ଅଧିକାରୀଙ୍କ ନମ୍ବରକୁ ଯୋଗାଯୋଗ କରିପାରିବେ। ଜାତୀୟ ପତାକାର ସମ୍ମାନ ଆମର ମୌଳିକ କର୍ତ୍ତବ୍ୟ, ଆଉ ଏହାର ଅସମ୍ମାନ ଆମ ସମସ୍ତଙ୍କର ଅସମ୍ମାନ ବୋଲି ବାଲୁଗାଁ ଆଇଆଇସି କହିଛନ୍ତି। ବାଣପୁରରୁ ସୁଧୀର କୁମାର ପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗୋଟେ ଭଲ ମୁଭମେଣ୍ଟ। କିନ୍ତୁ ଜନସାଧାରଣଙ୍କୁ ଆମର ନିବେଦନ ଆଉ ଗୋଟେ ରହିବ, ଯେଉଁ ଆମ ଜାତୀୟ ପତାକା ଯେଉଁ ବ୍ୟବହାର କଲାବେଳେ ଯେମିତି ଏମିତି ବ୍ୟବହାର ନ ହଉ, ଯେମିତି ଜାତୀୟ ପତାକାକୁ କୌଣସି ପ୍ରକାର ଅସମ୍ମାନ ନ ହଉ। ସେଇ ଉଦ୍ଦେଶ୍ୟରେ ଆମେ ମେସେଜ ଆପଣମାନଙ୍କ ମଧ୍ୟରେ ଦେବାକୁ ଚାହୁଁଛୁ। ପ୍ରତ୍ୟେକ ନାଗରିକଙ୍କୁ, ଜନସାଧାରଣଙ୍କୁ, ଯେତେବେଳେ ତିରଙ୍ଗା ବ୍ୟବହାର କରୁଛନ୍ତି, ଯାହା ଗାଇଡଲାଇନ୍ସ ଅଛି, ଯେଉଁ କୋଡ୍ ଅଛି, ଫ୍ଲାଗ କୋଡ୍ ଅଫ୍ ଇଣ୍ଡିଆ, ତାକୁ ମାନନ୍ତୁ। ଆଉ ଏମିତି ଭାବରେ ଯେମିତି ନିମ୍ନଗାମୀ କରିବା କି ନଷ୍ଟ ହେଇଥିବା ପତାକା ଟାଙ୍ଗିବା କି ଟାଙ୍ଗିଲା ବେଳେ ଯେମିତି ତାର ପାରାଫୁନିଆ ଅଛି, ସବୁ ପତାକା ଉପରେ ରହିବ, ଏସବୁ ଯେଉଁ ଗାଇଡଲାଇନ୍ସ ଅଛି ତାକୁ ମାନନ୍ତୁ ଆଉ ମିସୟୁଜ୍ କରନ୍ତୁ ନାହିଁ। ଏ ହେଉଛି ମୋର ଆପଣ ଜନସାଧାରଣଙ୍କ ପାଖରେ ନିବେଦନ।